ରେଲୱେରେ ଚାକିରି ସୁଯୋଗ, 22,000 ପଦବୀରେ ନିଯୁକ୍ତି, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ଦଶମ ପାସ୍ ପିଲାଙ୍କ ପାଇଁ ରେଲୱେରେ ସରକାରୀ ଚାକିରି କରିବାର ସ୍ୱପ୍ନ ସତ ହେବାକୁ ଯାଉଛି। ରେଳ ବିଭାଗ ପକ୍ଷରୁ ଗ୍ରୁପ୍ ଡି ଅନ୍ତର୍ଗତ ବିଭିନ୍ନ ବିଭାଗରେ 22,000 ଖାଲି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 20 ଜାନୁଆରୀ 2026ରୁ ଆରମ୍ଭ ହେବ। ଆବେଦନ ଆରମ୍ଭ ହେବା ମାତ୍ରେ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଅଫିସିଆଲ ପୋର୍ଟାଲ rrbapply.government.inକୁ ଯାଇ ଫର୍ମ ପୂରଣ କରିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରେଳବାଇ ଗ୍ରୁପ୍ ଡି ନିଯୁକ୍ତିରେ ସାମିଲ ହେବା ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଅନିବାର୍ଯ୍ୟ। ଏହା ସହିତ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 36 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ତେବେ ସଂରକ୍ଷିତ ବର୍ଗର ଯୁବକମାନଙ୍କୁ ନିୟମିତ ଅନୁଯାୟୀ ସର୍ବାଧିକ ବୟସ ସୀମାରେ ରିହାତି ପ୍ରଦାନ କରାଯିବ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ଚୟନ ପାଇଁ ପ୍ରଥମେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷାରେ ନିର୍ଦ୍ଧାରିତ କଟ୍ ଅଫ୍ ମାର୍କ ରଖିବେ, ସେମାନେ ନିଯୁକ୍ତିର ପରବର୍ତ୍ତୀ ପର୍ଯ୍ୟାୟ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ପିଇଟି ପରେ ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ଯାଞ୍ଚ ଓ ମେଡିକାଲ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ସମସ୍ତ ପର୍ଯ୍ୟାୟ ପରେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜାଣନ୍ତୁ କେମିତି କରିବେ ଆବେଦନ। ଆର୍ଆର୍ବି ଗ୍ରୁପ୍ ଡି ଆବେଦନ ଫର୍ମ ପୂରଣ କରିବା ପାଇଁ ପ୍ରଥମେ ଅଫିସିଆଲ ପୋର୍ଟାଲ rrbapply.government.inକୁ ଯାଆନ୍ତୁ। ୱେବସାଇଟ୍ର ହୋମ୍ ପେଜ୍ରେ ନିଯୁକ୍ତି ସମ୍ବନ୍ଧୀୟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପ୍ଲାଏରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଆବଶ୍ୟକୀୟ ବିବରଣୀ ଦେଇ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ପରେ ଅନ୍ୟ ସମସ୍ତ ବିବରଣୀ ଦେଇ ଫର୍ମ ପୂରଣ କରନ୍ତୁ। ଫର୍ମ ପୂରଣ ପରେ ନିଜ ବର୍ଗ ଅନୁଯାୟୀ ଧାର୍ଯ୍ୟ ଫିସ୍ ଜମା କରନ୍ତୁ। ଶେଷରେ ସମ୍ପୂର୍ଣ୍ଣ ଫର୍ମକୁ ସବମିଟ୍ କରି ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରି ସୁରକ୍ଷିତ ରଖନ୍ତୁ। ରେଳବାଇ ନିଯୁକ୍ତି ବୋର୍ଡ କହିଛି ଯେ ପ୍ରାର୍ଥୀ କେବଳ ଗୋଟିଏ ରେଳବାଇ ପାଇଁ ଆବେଦନ କରିପାରିବେ। ଏକରୁ ଅଧିକ ଆର୍ଆର୍ବି ପାଇଁ ଆବେଦନ କଲେ ଫର୍ମ ବାତିଲ କରାଯିବ। ଆପଣ ଯେଉଁ ଆର୍ଆର୍ବି ପାଇଁ ଆବେଦନ କରୁଛନ୍ତି, ସେଥିରେ ଏକରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଅଲଗା ଅଲଗା ଆବେଦନ କରିବା ଆବଶ୍ୟକତା ନାହିଁ। ଗୋଟିଏ ଅନଲାଇନ୍ ଆବେଦନ ଫର୍ମ ଏକାଧିକ ପଦବୀ ଚୟନ କରିବାର ସୁବିଧା ଅଛି। ଏହି ନିଯୁକ୍ତି ପାଇଁ ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 500 ଟଙ୍କା ଆବେଦନ ଫିସ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଏସ୍ସି, ଏସ୍ଟି, ପିଏଚ୍, ଇବିସି ଏବଂ ସମସ୍ତ ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। Bureau report, Kanak digital.